ଆଜି ହେଉଛି ଜୁନ 4, 2026 ମସିହା। ପଶ୍ଚିମବଙ୍ଗ କଥା ଆପଣ ଦେଖୁଥିବେ, ଟିଏମ୍ସି ଦୁଇ ଭାଗରେ ବିଭକ୍ତ ହୋଇଯିବ, ୟାକୁ ନେଇ ଜୋରଦାର ଆଲୋଚନା ହେଉଛି। ଠିକ୍ ସେତିକି ବେଳେ ଓଡ଼ିଶା କଥା ମନେ ପଡ଼ୁଛି। ବିଜୁ ଜନତା ଦଳକୁ ନେଇ ମଧ୍ୟ ଆଜିକୁ 2 ବର୍ଷ ତଳେ କିଛି ଏଇଭଳି କଥା ଶୁଣିବା ପାଇଁ ମିଳିଥିଲା, ଯେତେବେଳେ ବିଜୁ ଜନତା ଦଳ ଜୁନ 4, 2024 ଦିନ ଓଡ଼ିଶାର ଶାସନରୁ ଯାଇଥିଲା, ନବୀନ ବାବୁଙ୍କ ଶାସନର ଅନ୍ତ ହେଇଥିଲା। ଆଜିକୁ ଠିକ୍ 2 ବର୍ଷ ତଳର ଘଟଣା। ମାର୍ଚ୍ଚ 2000 ମସିହାରୁ ନେଇ ଜୁନ 2024 ପର୍ଯ୍ୟନ୍ତ ଦୀର୍ଘ 24 ବର୍ଷ 99 ଦିନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ରହିବା ପରେ ନବୀନ ବାବୁଙ୍କ ଶାସନର ଅନ୍ତ ହୋଇଥିଲା, ବିଜେଡ଼ି ଶାସନର ଅନ୍ତ ହୋଇଥିଲା, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଆସିଥିଲା। ଜୁନ 4, 2024 ନିର୍ବାଚନ ଫଳ ବାହାରିଲା, ଭାରତୀୟ ଜନତା ପାର୍ଟି ବିଜୟ ଲାଭ କଲା ଏବଂ ସମସ୍ତେ ଆଶ୍ଚର୍ଯ୍ୟ ବି ହେଇଥିଲେ। କାହିଁକି ନା ଲୋକସଭାରେ ବିଜୁ ଜନତା ଦଳର ଆସନ ସଂଖ୍ୟା ଶୂନ ହେଇଯାଇଥିଲା। ମୁଁ ଆପଣଙ୍କୁ ମନେ ପକାଇଦେବି ଯେ କ'ଣ କ'ଣ ଘଟଣା ଥିଲା ଏବଂ ଏଇ 2 ବର୍ଷ ଭିତରେ ରାଜ୍ୟର ଶାସନ କ'ଣ ହେଇଛି। କାରଣ ଏବେ ଏବେ ପଶ୍ଚିମବଙ୍ଗର ନିର୍ବାଚନ ସରିଛି, ଟିଏମ୍ସି ନିର୍ବାଚନ ହାରିଛି। ଟିଏମ୍ସି ଦୀର୍ଘ 15 ବର୍ଷ ଧରି ପଶ୍ଚିମବଙ୍ଗରେ ଶାସନ କରିଥିଲା। ମମତା ବାନାର୍ଜୀ ଯେମିତି ଟିଏମ୍ସିର ସର୍ବେସର୍ବା, ଠିକ୍ ସେଇଭଳି ଭାବେ ବିଜେଡ଼ିର ନବୀନ ବାବୁ ବି ସର୍ବେସର୍ବା। ବିଜେଡ଼ିରେ ଭିକେ ପାଣ୍ଡିଆନକୁ ନେଇ ବିଦ୍ରୋହ, ଟିଏମ୍ସିରେ ଅଭିଷେକ ବାନାର୍ଜୀଙ୍କୁ ନେଇ ମଧ୍ୟ ବିଦ୍ରୋହ ଦେଖାଦେଇଛି। 2024 ନିର୍ବାଚନ ସମୟର କଥା ଯେ ବିଜେପିକୁ 40.07% ଭୋଟ ମିଳିଥିଲା, ବିଜେଡ଼ିକୁ 40.22% ଭୋଟ ମିଳିଥିଲା ଏବଂ କଂଗ୍ରେସକୁ 13.26% ଭୋଟ ମିଳିଥିଲା। ଅଧିକ ଭୋଟ ପରସେଣ୍ଟେଜ ବିଜୁ ଜନତା ଦଳକୁ ମିଳିଥିଲେ ସୁଦ୍ଧା ଆସନରେ କନଭର୍ଟ ହେଇପାରିନଥିଲା। ମ୍ୟାଜିକ୍ ନମ୍ବର ଠାରୁ ବହୁ ପଛରେ ରହିଯାଇଥିଲା ବିଜୁ ଜନତା ଦଳ ଏବଂ 78ଟି ଆସନରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିଥିଲା। ନବୀନ ଶାସନର ଅନ୍ତ ହୋଇଥିଲା ଏବଂ ଓଡ଼ିଶାରେ ନୂଆ ଶାସନ ବା ବିଜେପି ଶାସନ ଆସିଥିଲା। କାହିଁକି ବିଜେଡ଼ି ଶାସନ ସେ ସମୟରେ ଗଲା? ଦୀର୍ଘ ଦିନର ବିଜୁ ଜନତା ଦଳର ସରକାର କାହିଁକି ଅନ୍ତ ହୋଇଥିଲା? ଭିକେ ପାଣ୍ଡିଆନଙ୍କର ଗୋଟିଏ ବଡ଼ ଫ୍ୟାକ୍ଟର ସାଜିଥିଲା ବା ଭିକେ ପାଣ୍ଡିଆନ ପ୍ରମୁଖ ପ୍ରସଙ୍ଗ ପାଲଟିଥିଲେ ସେ ସମୟର ବିରୋଧୀ ବିଜେପି ପାଇଁ। ଶ୍ରୀମନ୍ଦିରର ରତ୍ନଭଣ୍ଡାରର ପ୍ରସଙ୍ଗ ସାମ୍ନାକୁ ଆସିଥିଲା। 5Tକୁ ନେଇ ଜୋରଦାର ରାଜନୀତି ହେଉଥିଲା। ନୂଆ ଓ କାର୍ଯ୍ୟକ୍ରମ ଯାହା କଲେଜରେ ହେଉଥିଲା, ତାକୁ ନେଇ ବିଜେପି ଲଗାତାର ଭାବେ ବିଜେଡ଼ିକୁ ଟାର୍ଗେଟ କରୁଥିଲା। ଭିକେ ପାଣ୍ଡିଆନଙ୍କର ହେଲିକପ୍ଟର ଗସ୍ତକୁ ନେଇ ଜୋରଦାର ଆଲୋଚନା ଓଡ଼ିଶା ଯାକ ହେଉଥିଲା। ବିଜୁ ଜନତା ଦଳ ଟିକେଟ ବାଣ୍ଟିବା ସମୟରେ ସିଟ୍ରେ ଅଦଳ ବଦଳ ମଧ୍ୟ କରିଥିଲା। କେଉଁ ନେତାଙ୍କୁ ନେଇ ବା ପୂର୍ବ ଉପକୂଳର ନେତାଙ୍କୁ ନେଇ ପଶ୍ଚିମ ଓଡ଼ିଶାରେ ନିର୍ବାଚନ ଲଢ଼ାଇବା ପାଇଁ ସୁଯୋଗ ଦେଇଥିଲା ବିଜୁ ଜନତା ଦଳ। ତାର ଉଦାହରଣ ହେଉଛନ୍ତି ପ୍ରଣବ ପ୍ରକାଶ ଦାସ। ପୁରୀରେ ମଧ୍ୟ ଆପଣ ଦେଖିଥିବେ, ଦୁଇଟି ବିଧାନସଭା କ୍ଷେତ୍ରରେ ନେତାମାନଙ୍କର ସିଟ୍ ଅଦଳ ବଦଳ କରି ଦିଆଗଲା। ଦୀର୍ଘ ଦିନର ସରକାରଙ୍କ ବିରୋଧରେ ବା ଦୀର୍ଘ ଦିନର ବିଜେଡ଼ି ସରକାରଙ୍କ ବିରୋଧରେ ଲୋକମାନଙ୍କ ମନରେ ଜନ ଅସନ୍ତୋଷ ମଧ୍ୟ ରହିଥିଲା। ଏବଂ ଆଉ କ'ଣ ହେଇଥିଲା? ପରୀ, ବେବିନା, ପିହୁ ଭଳି କିଛି ସମ୍ବେଦନଶୀଳ ଘଟଣା ଯାହା ଘଟିଥିଲା, ତାହା ଓଡ଼ିଶା ସରକାର, ସେତେବେଳର ବିଜେଡ଼ି ସରକାର ପାଇଁ ଅଡ଼ୁଆ ସୃଷ୍ଟି କରିଥିଲା। ବଡ଼ ବଡ଼ ନେତାଙ୍କର ନାଁ ଏଥିରେ ସାମିଲ ହେଇସାରିଥିଲା। ଅରୁଣ ସାହୁଙ୍କ କଥା କୁହନ୍ତୁ, ବର୍ତ୍ତମାନ ବି ବିଧାୟକ ଅଛନ୍ତି, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ କଥା କୁହନ୍ତୁ କିମ୍ବା ବିକ୍ରମ ଆରୁଖଙ୍କ କଥା କୁହନ୍ତୁ, ଇଏ ତମାମ ନେତା ଭିନ୍ନ ଭିନ୍ନ ଘଟଣାରେ ଛନ୍ଦି ହେଇଯାଇଥିଲେ। ମାହାଙ୍ଗା ଡବଲ ମର୍ଡର ଘଟଣାରେ ପ୍ରତାପ ଜେନାଙ୍କୁ ଲଗାତାର ବିରୋଧୀ ଘେରିଥିଲେ ଏବଂ ବିଜେପି ବିଜେଡ଼ିର ମେଣ୍ଟ ଚର୍ଚ୍ଚା ମଧ୍ୟ ମଝିରେ ହେଇଥିଲା, ଯାହା ବିଜେଡ଼ିକୁ ଆହୁରି ଗୋଟିଏ କ୍ଷତି ପହଞ୍ଚାଇଥିଲା। ବିଜେଡ଼ି ବିଜେପି ଭିତରର ସମ୍ପର୍କ କେନ୍ଦ୍ରରେ ଭଲ ଥିଲା ଏବଂ ଯେତେବେଳେ 2024ରେ ବିଜେପି ବିଜେଡ଼ିର ମେଣ୍ଟ ଚର୍ଚ୍ଚା ହେଲା, ଭିକେ ପାଣ୍ଡିଆନ ଏବଂ ପ୍ରଣବ ପ୍ରକାଶ ଦାସ ଲଗାତାର ଭାବେ ଦିଲ୍ଲୀ ଗଲେ, ତାହା ମଧ୍ୟ ଗୋଟିଏ ବଡ଼ ଫ୍ୟାକ୍ଟର ସାଜିଲା ଯେ ଓଡ଼ିଶା ଲୋକମାନଙ୍କର ଭରସା ବିଜେଡ଼ି ଉପରୁ ଆହୁରି ତୁଟିଲା। ଏବଂ ଆଉ କ'ଣ ନା ବିଜୁ ଜନତା ଦଳର ଟିକେଟ ପାଇବା ପାଇଁ ଦଳ ଭିତରେ ବିଦ୍ରୋହ ଦେଖାଗଲା। ରାଜ୍ୟ ରାଜଧାନୀ ଭୁବନେଶ୍ୱର କଥା କୁହନ୍ତୁ, ସାଲେପୁର କଥା କୁହନ୍ତୁ କିମ୍ବା ପଶ୍ଚିମ ଓଡ଼ିଶା କଥା କୁହନ୍ତୁ, ନେତାମାନେ ଟିକେଟ ପାଇବା ପାଇଁ, ବିଜେଡ଼ି ଟିକେଟ ପାଇବା ପାଇଁ ଗୋଟିଏ ପ୍ରକାର ବିଦ୍ରୋହ ସୃଷ୍ଟି ହେଲା। ଭାରତୀୟ ଜନତା ପାର୍ଟି କେଉଁ କେଉଁ କାରଣ ପାଇଁ ଓଡ଼ିଶାରେ ସରକାରକୁ ଆସିଲା? ସାଧାରଣ କଥା, ଓଡ଼ିଆ ଅସ୍ମିତା। ଓଡ଼ିଆ ଅସ୍ମିତାକୁ ବାଦ ଦେଲେ ସୁଭଦ୍ରା ଯୋଜନା ଏବଂ ଆପଣଙ୍କର ଚାଷୀମାନଙ୍କୁ ଯେଉଁ ଇନପୁଟ ସବସିଡି ଏବଂ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି, ଫ୍ରି ଇଲେକ୍ଟ୍ରିସିଟିର ମିଛ ପ୍ରଚାର ବି ବିଜେପିର କିଛି ନେତା କରିଥିଲେ। ଓଡ଼ିଆ ଅସ୍ମିତା ପ୍ରସଙ୍ଗ ଥିଲା, ପ୍ରଧାନମନ୍ତ୍ରୀ ମୋଦିଙ୍କର ଘନ ଘନ ପ୍ରଚାର, ରତ୍ନଭଣ୍ଡାରର ଚାବି ପ୍ରସଙ୍ଗ ଯାହା ତାମିଲନାଡୁ ପଳେଇଛି ବୋଲି ବିଜେପିର ବଡ଼ ବଡ଼ ନେତା କହୁଥିଲେ ଏବଂ ନିର୍ବାଚନ ପୂର୍ବରୁ ବିଜେଡ଼ିକୁ ସାହାଯ୍ୟ କରୁଥିବା କିଛି ବରିଷ୍ଠ ଅଫିସର ଯେମିତି ସୁଜାତା କାର୍ତ୍ତିକେୟନ, ଆଶିଷ ସିଂ, ଡିଏସ୍ କୁଟେ, ଏମାନଙ୍କ ବିରୋଧରେ ବିଜେପି ଦେଶର ଯେଉଁ ନିର୍ବାଚନ ଆୟୋଗ ଅଛନ୍ତି ତାଙ୍କ ପାଖରେ ଫେରା ଦେଇଥିଲା। ଏମାନଙ୍କ ଉପରେ ସେ ସମୟରେ ଆକ୍ସନ୍ ମଧ୍ୟ ହୋଇଥିଲା, ଯାହାଫଳରେ କି ବିଜୁ ଜନତା ଦଳକୁ ଯେଉଁ ଅଫିସର ମାନେ ସାହାଯ୍ୟ କରୁଥିଲେ ସେମାନେ ବି ପଛକୁ ହଟି ଯାଇଥିଲେ ଏବଂ ଦୀର୍ଘ ଦିନର ଜନ ଅସନ୍ତୋଷର ପରିଣାମ ଯାହା ସାମ୍ନାକୁ ଆସିଲା, ବିଜୁ ଜନତା ଦଳ ସରକାରରୁ ଗଲା। 2019ରେ 23ଟି ଆସନରେ ବିଜୟ ଲାଭ କରିଥିବା ବିଜେପି 2024ରେ 78ଟି ଆସନରେ ବିଜୟ ଲାଭ କଲା, 55ଟି ଆସନ ବିଜେପିର ବଢ଼ିଲା। ପରବର୍ତ୍ତୀ ସମୟରେ ନୂଆପଡ଼ାରେ ଉପନିର୍ବାଚନ ହେଲା, ନୂଆପଡ଼ା ଉପନିର୍ବାଚନକୁ ବି ବିଜେପି ଜିତିଲା। ବର୍ତ୍ତମାନ ବିଜେପିର ଆପଣ କହିବେ ଯେ 79, 79 ବିଧାୟକ ଅଛନ୍ତି ଆପଣଙ୍କର ବିଧାନସଭାରେ। ୟାକୁ ବାଦ ଦେଲେ ଯେଉଁ ତିନି ଜଣ ସ୍ୱାଧୀନ ବିଧାୟକ ବଡ଼ମ୍ବା, ମାହାଙ୍ଗା ଏବଂ ଧର୍ମଶାଳାରୁ ଅଛନ୍ତି, ସେମାନେ ବି ସରକାରଙ୍କୁ ବା ବିଜେପିକୁ ସମର୍ଥନ ଦେଇଛନ୍ତି। ବିଜୁ ଜନତା ଦଳ ଯାହା 2019 ମସିହାରେ 112 ଆସନ ବିଜୟ ଲାଭ କରିଥିଲା, 2024 ନିର୍ବାଚନ ଫଳାଫଳ ବେଳକୁ ତାହା 51ଟି ଆସନରେ ସୀମିତ ରହିଲା। ବିଜୁ ଜନତା ଦଳକୁ କ୍ଷତି ସହିବା ପାଇଁ ପଡ଼ିଲା। ନୂଆପଡ଼ା ଉପନିର୍ବାଚନରେ ଦଳ ଯେତେବେଳେ ହାରିଲା, ବିଧାନସଭାରେ ଆସନ ସଂଖ୍ୟା ବିଜେଡିର ଆପଣଙ୍କର 50ରେ ପହଞ୍ଚିଲା। ପରବର୍ତ୍ତୀ ସମୟରେ ଦୁଇ ଜଣଙ୍କୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେଡି ନିଲମ୍ବନ କଲା, ଅରବିନ୍ଦ ମହାପାତ୍ର, ସନାତନ ମହାକୁଡ଼। ବିଧାନସଭାରେ ବିଜେଡିର ବିଧାୟକଙ୍କ ସଂଖ୍ୟା 48ରେ ପହଞ୍ଚିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ରାଜ୍ୟସଭା ନିର୍ବାଚନ ହେଲା, ଦିଲ୍ଲୀପ ରାୟଙ୍କୁ ସମର୍ଥନ କରି ଦେବୀରଞ୍ଜନ ତ୍ରିପାଠୀ, ନବ ମଲ୍ଲିକ, ଚକ୍ରମଣି କର, ସୁବାସିନୀ ଜେନା, ସୁଭିକ ବିଶ୍ୱାଳ, ରମା ଭୋଇ ଇଏ ସମସ୍ତେ ମଧ୍ୟ ବିଜୁ ଜନତା ଦଳରୁ ନିଲମ୍ବନ ହେଲେ। ଏବେ ବିଜେଡ଼ିର ବିଧାନସଭାରେ ବିଧାୟକଙ୍କ ସଂଖ୍ୟା କେତେ ନା 42। 51ରୁ ଆସି 42ରେ ବିଜେଡ଼ି ପହଞ୍ଚିଛି। କଂଗ୍ରେସର ଭୋଟ ପରସେଣ୍ଟେଜ କମିଥିଲା, ସେ ସମୟରେ 15%ରୁ ଆସି 13%ରେ ପହଞ୍ଚିଥିଲା। କିନ୍ତୁ 2019ରେ କଂଗ୍ରେସ 9ଟି ଆସନରେ ଜିତିଥିଲା ବେଳେ 2024ରେ କଂଗ୍ରେସ 14ଟି ଆସନରେ ବିଜୟ ଲାଭ କଲା। କିନ୍ତୁ ରାଜ୍ୟସଭା ନିର୍ବାଚନ କଂଗ୍ରେସ ପାଇଁ ବି କାଳ ହେଲା। ସୋଫିଆ ଫିରଦୋସ, ରମେଶ ଜେନା ଏବଂ ଦାଶରଥୀ ଗମାଙ୍ଗ କ୍ରସ୍ ଭୋଟିଂ କଲେ, ଦଳରୁ ନିଲମ୍ବନ ହେଲେ। ଏବେ କଂଗ୍ରେସରେ ଆଉ 11 ବିଧାୟକ ଅଛନ୍ତି। ଇଏ ହେଉଛି ପୁରା ପ୍ରସଙ୍ଗ। ଏବଂ ସେ ସମୟରେ ନିର୍ବାଚନ ସମୟରେ ଲେଖାଶ୍ରୀ ସାମନ୍ତସିଂହାର ଏବଂ ଭୃଗୁ ବକ୍ସିପାତ୍ରଙ୍କ ଭଳି ବିଜେପିର ବଡ଼ ବଡ଼ ଚେହେରା, ଯେଉଁମାନେ କି ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳକୁ ମିଡିଆରେ ବସି ଟାର୍ଗେଟ କରୁଥିଲେ, ଶେଷ ସମୟରେ ଏମାନେ ବିଜେପି ଛାଡ଼ିଥିଲେ, ବିଜେଡ଼ିରେ ସାମିଲ ହେଇଥିଲେ ଏବଂ ଜଣେ ବାଲେଶ୍ୱରରୁ, ଜଣେ ବ୍ରହ୍ମପୁରରୁ ନିର୍ବାଚନ ଲଢ଼ିଥିଲେ ଲୋକସଭା ଏବଂ ହାରିଥିଲେ। କେଉଁ ନେତାଙ୍କୁ ଫାଇଦା ହେଇଥିଲା? ବିଜେଡ଼ି ଛାଡ଼ିଥିଲେ ଯେଉଁ ନେତା ସିଦ୍ଧାନ୍ତ ମହାପାତ୍ର, ଭର୍ତ୍ତୃହରି ମହତାବ, ପ୍ରଦୀପ ପାଣିଗ୍ରାହୀ, ପ୍ରଶାନ୍ତ ଜଗଦେବ, ଅରିନ୍ଦମ, ଅନୁଭବ, ସମୀର ଦାସ, ପ୍ରସନ୍ନ ପାଟଶାଣୀ, ଏସବୁ ବଡ଼ ବଡ଼ ନେତା ଯେଉଁମାନେ ସେ ସମୟରେ ବିଜେଡ଼ି ଛାଡ଼ିଥିଲେ ଏବଂ ବିଜେପିରେ ସାମିଲ ହେଇଥିଲେ, ଏମାନଙ୍କ ମଧ୍ୟରୁ ଅନେକ ବିଧାୟକ ବି ଅଛନ୍ତି, ସାଂସଦ ବି ହେଇଛନ୍ତି ଜଣେ ଦୁଇ ଜଣ ଏବଂ ଆଉ କିଛି ଏବେ ବିଜେପିର ଆଗଧାଡ଼ିର ନେତା ସାଜିଛନ୍ତି। କିନ୍ତୁ ପ୍ରସନ୍ନ ପାଟଶାଣୀଙ୍କ ଭଳି ନେତାଙ୍କର ବର୍ତ୍ତମାନ ଓଡ଼ିଶା ରାଜନୀତିରେ ଅସ୍ତିତ୍ୱ ହିଁ ନାହିଁ ବୋଲି ଆମେ କହିବା। ଏବଂ ସେପଟେ ସମୀର ଦାସଙ୍କ କଥା କହିଲି, ଯାହାଙ୍କର ପ୍ରଭାତ ତ୍ରିପାଠୀଙ୍କ ସହିତ ନିମାପଡ଼ାରେ ଆପଣ କହିବେ ଟଣା ଓଟରା ଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ଆଚ୍ଛା, ନିର୍ବାଚନ ସରିବା ପରେ କ'ଣ ହେଲା? ନିର୍ବାଚନ ସରିବା ପରେ ବିଜେଡ଼ିକୁ ଗୋଟେ ବଡ଼ ଝଟକା ଲାଗିଥିଲା। କାହା ରୂପରେ ନା ମମତା ମହାନ୍ତ ଏବଂ ସୁଜିତ କୁମାର, ବିଜେଡ଼ିର ଏମାନେ ରାଜ୍ୟସଭା ସାଂସଦ ଥିଲେ। ବିଜେଡ଼ି ହାରିବା ପରେ ଏମାନେ ଛାଡ଼ିଦେଲେ, ରାଜ୍ୟସଭା ପଦବୀ ତ୍ୟାଗ କଲେ, ବିଜେଡ଼ି ଛାଡ଼ିଲେ, ପୁଣି ବିଜେପିରୁ ରାଜ୍ୟସଭାକୁ ଯାଇଥିଲେ। ଏହା ନିର୍ବାଚନ ପରେ ସବୁଠୁ ବଡ଼ ଘଟଣା। ଏବଂ ନୂଆପଡ଼ା ଉପନିର୍ବାଚନ ସମୟରେ ଅମର ପଟ୍ଟନାୟକ, ଯିଏ ବିଜେପି ନିର୍ବାଚନ ସମୟରେ ଭୋଟ ଚୋରି କରିଛି ବୋଲି ଆରୋପ ଆଣିଥିଲେ, ବିଜେଡ଼ିରେ ଥିଲେ, ରାଜ୍ୟସଭା ସାଂସଦ ବି ଥିଲେ, ସିଏ ବି ଶେଷ ସମୟରେ ବା ନୂଆପଡ଼ା ଉପନିର୍ବାଚନ ସମୟରେ ବିଜେଡ଼ି ଛାଡ଼ିଲେ, ବିଜେପିରେ ସାମିଲ ହେଲେ। ଏବେ ଦେବାଶିଷ ସାମନ୍ତରାୟ ବି ବିଜେଡ଼ିର ରାଜ୍ୟସଭା ସାଂସଦ ଥିଲେ, ବିଜେଡ଼ି ଛାଡ଼ି ସିଏ ବି ବିଜେପିରେ ସାମିଲ ହେଇଛନ୍ତି। ଇଏ କିଛି ପ୍ରମୁଖ ରାଜନୈତିକ ଘଟଣାବଳୀ ଗୁଡ଼ିକ ମୁଁ ଆପଣଙ୍କୁ ମନେ ପକାଇ ଦେଉଛି। ଆଉ କ'ଣ? ଅମର ଶତପଥୀ, ପ୍ରଭାତ ବିଶ୍ୱାଳ, ଆପଣଙ୍କର ପ୍ରଭାତ ତ୍ରିପାଠୀ, ଭୂପିନ୍ଦର ସିଂଙ୍କ ଭଳି ନେତା ବିଜୁ ଜନତା ଦଳଠୁ ଅନେକ ଦୂରକୁ ପଳେଇ ଯାଇଛନ୍ତି। ଅତନୁ ସବ୍ୟସାଚୀ, ଦେବୀ ମିଶ୍ର, ବିକ୍ରମ ଆରୁଖ, ପ୍ରତାପ ଜେନାଙ୍କ ପୁଅ, ନିଜେ ନବୀନ ପଟ୍ଟନାୟକ, ବବି ଦାସ, ସଞ୍ଜୟ ଦାସ ବର୍ମାଙ୍କ ଭଳି ବିଜେଡ଼ିର ବଡ଼ ବଡ଼ ନେତା 2024ରେ ନିର୍ବାଚନ ହାରିଥିଲେ। ଇଏ ଥିଲା ପୁରା ଘଟଣାବଳୀ। ଏବେ କ'ଣ ଘଟଣା ଚାଲିଛି ରାଜ୍ୟରେ, ମୁଁ ବି ସେ ବିଷୟରେ ଟିକେ ଚୁମ୍ବକରେ କହିଦେବି ଯେ ବିଜୁ ଜନତା ଦଳ କେମିତି ଲୋକମାନେ ଛାଡ଼ିଛନ୍ତି, ସେମାନେ ଆସିକି ବିଜେପିରେ ସାମିଲ ହେଇଛନ୍ତି। ଏବେ ବିଜେପିର ଡଙ୍ଗା ଭର୍ତ୍ତି ହେଇଯାଇଛି। ବିଜେପି ଭିତରେ ବି ବିଜେଡ଼ି ନେତା ଯେତେବେଳେ ପ୍ରବେଶ କରିଛନ୍ତି, ତାଙ୍କ ଭିତରେ ବି କନ୍ଦଳ ହେବା ଆରମ୍ଭ ହେଲାଣି। ଏଇ ଯେଉଁ 2 ବର୍ଷର ସରକାର, ମୋହନ ମାଝୀଙ୍କ ସରକାର ଉପରେ ଲୋକମାନେ ଯେଉଁ ଭରସା ରଖିଥିଲେ, କେଉଁଠି ନା କେଉଁଠି ସେ ଭରସା ତୁଟି ଯାଇଛି। ଗୋପାଳପୁରର ଗଣଦୁଷ୍କର୍ମର ଘଟଣା କଥା କୁହନ୍ତୁ, ଧଉଳିଗିରିରେ ଯେଉଁଭଳି ଭାବେ ଘଟଣା ଘଟିଲା, ସୌମ୍ୟଶ୍ରୀ ବିଶିଙ୍କର ଯେଉଁ ଘଟଣା ସାମ୍ନାକୁ ଆସିଲା, ତାହା ବର୍ତ୍ତମାନର ଭାରତୀୟ ଜନତା ପାର୍ଟିର ଛବି ଖରାପ କରିଛି। ଏବଂ ଶେଷରେ ଆମେ ଦେଖିଲେ ଯେ କେମିତି ଜଣେ ଲୋକ ନିଜ ଭଉଣୀଙ୍କ ଆକାଉଣ୍ଟରୁ ର ପଇସା ଆଣିବା ପାଇଁ ତାଙ୍କୁ ବି ଖୋଳିବା ପାଇଁ ପଡ଼ିଲା, ନିଜ ଭଉଣୀଙ୍କ ଶବ ଧରିକି ସେ ଗଲେ ଜିତୁ ମୁଣ୍ଡା, ଯାହାଙ୍କୁ ନେଇ ଚର୍ଚ୍ଚା ହେଲା, ତାହା ବି ଓଡ଼ିଶାର ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାରର ଛବି ଉପରେ ବଡ଼ ପ୍ରଶ୍ନ ଉଠେଇଲା। ଏବଂ ଆପଣଙ୍କର ଯେଉଁ ଘଟଣା ଭୁବନେଶ୍ୱରର ଉପକଣ୍ଠରେ ଘଟିଲା ଯେ ଆପଣଙ୍କର ରେଲୱେ ପୋଲିସର ହାବିଲଦାର ଥିଲେ ସୌମ୍ୟରଞ୍ଜନ, ତାଙ୍କୁ ଯେଉଁଭଳି ଭାବେ ବାଲିଅନ୍ତାରେ ପିଟି ପିଟି ହତ୍ୟା କରାଗଲା, ସେ ଘଟଣା ବି ଚାରିଆଡ଼େ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଲା। ବ୍ରହ୍ମପୁରରେ ଯେଉଁଭଳି ଘଟଣା ଲଗାତାର ଭାବେ ଆମେ ଦେଖୁଛୁ, ଇଏ ତମାମ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନେଇ ମୋହନ ମାଝୀଙ୍କ ସରକାର ଏଇ 2 ବର୍ଷ ଭିତରେ କେଉଁଠି ନା କେଉଁଠି ଅଡ଼ୁଆରେ ପଡ଼ିଛି। ଓଡ଼ିଆ ଅସ୍ମିତାକୁ ନେଇ ବି ଚର୍ଚ୍ଚା ହେଉଛି। ରାଜ୍ୟପାଳ ରଘୁବର ଦାସ, ପୂର୍ବତନ ଯିଏ ରାଜ୍ୟପାଳ ରଘୁବର ଦାସ ଥିଲେ, ତାଙ୍କ ପୁଅ ଲଲିତ ବେହେରା ଜଣେ ଓଡ଼ିଆ ଅଫିସରଙ୍କୁ ମାଡ଼ ମାରିଥିଲେ, ସେ ସମୟରେ ଓଡ଼ିଆ ଅସ୍ମିତାର ପ୍ରସଙ୍ଗ ଉଠିଥିଲା। ଏବେ ଏବେ ରାଜ୍ୟରେ ଯେଉଁ ମଦ ଦୋକାନ ଗୁଡ଼ିକ ଲାଇସେନ୍ସ ପାଇଁ ଯାହାର ଲଟେରୀ ଉଠିଥିଲା, ତା ଦେହରେ 50% ବିହାରୀ ବେପାରୀ ରାଜ୍ୟରେ ମଦ ବିକିବେ, ତାକୁ ନେଇ ଓଡ଼ିଆ ଅସ୍ମିତାର ପ୍ରସଙ୍ଗ ଉଠିଛି, ବିଜେପି ଅଡ଼ୁଆରେ ପଡ଼ିଛି। ନିର୍ବାଚନ, ପଶ୍ଚିମବଙ୍ଗ ନିର୍ବାଚନ ସମୟରେ ବେଙ୍ଗଲୀ ଭାଷାରେ ପୋଷ୍ଟର ପୁରୀରେ ଲାଗିଲା ଏବଂ ବର୍ତ୍ତମାନର ବିଜେପି ସରକାର ଉପରେ ଓଡ଼ିଆ ଅସ୍ମିତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଏବଂ ଆପଣ ଦେଖିବେ ଯେ ଚାଷୀମାନଙ୍କର ଯେଉଁ ଧାନ ଯେତେବେଳେ ବିକ୍ରିର ସମୟ ଆସିଲା, ଚାଷୀମାନଙ୍କୁ ନେଇ ମଧ୍ୟ ରାଜ୍ୟରେ ଅନେକ ଖବର ସାମ୍ନାକୁ ଆସିଲା। ସରକାର ଯେଉଁ ବାଦା କରିଥିଲେ ବା ଯେଉଁ ପ୍ରତିଶ୍ରୁତି ଦେଇଥିଲେ, କେଉଁଠି ନା କେଉଁଠି ତାକୁ ରଖିବାରେ ବି ବିଫଳ ହେଲେ। ଇଲେକ୍ଟ୍ରି ଛାଡ଼ କଥା ଯେଉଁ କୁହାଯାଇଥିଲା, ତାହା ବି ଏପର୍ଯ୍ୟନ୍ତ ହେଇପାରି ନାହିଁ। ରାଜ୍ୟରେ ସେଭଳି ଶିଳ୍ପାୟନରେ ଉନ୍ନତି ଆସିନାହିଁ। ଏବଂ ପୁରୀରେ ଯେଉଁଭଳି ଭାବେ ଘଟଣା ଘଟିଲା ରଥଯାତ୍ରା ସମୟରେ ଏବଂ ତା ପୂର୍ବ ବର୍ଷ ଯେଉଁଭଳି ଭାବେ ଚାରମାଳ ଉପରେ ବଡ଼ ଠାକୁର ପଡ଼ିଯାଇଥିଲେ, ତାହା ବି ଭାରତୀୟ ଜନତା ପାର୍ଟିର ସରକାରକୁ ଅଡ଼ୁଆରେ ପକାଇଥିଲା। ଏବଂ ଆ ଭିତରେ ଆପଣ ଆଉ ଗୋଟିଏ ବଡ଼ ଘଟଣା ଯଦି ଆପଣଙ୍କର ମନେ ଥିବ ଯେ ଭୁବନେଶ୍ୱରରେ ଗୋଟିଏ ବଡ଼ ସମ୍ମିଳନୀ ହେଉଥିଲା, ପ୍ରବାସୀ ଭାରତୀୟମାନେ ଏକାଠି ହେଇଥିଲେ ଏବଂ ସେ ସମୟରେ ଭୁବନେଶ୍ୱରରେ ବି ଗୋଟିଏ ଘଟଣା ଘଟିଲା, ହତ୍ୟାକାଣ୍ଡର ଘଟଣା ଘଟିଲା। ଆପଣଙ୍କର ରସୁଲଗଡ଼ରୁ ବାଣୀବିହାର ବ୍ରିଜ୍ ଉପରେ ଜଣଙ୍କର ବେକ କାଟି ହତ୍ୟା କରାଗଲା। ସେତେବେଳେ ରାଜ୍ୟର ଆଇନ ଶୃଙ୍ଖଳା ଉପରେ ମଧ୍ୟ ପ୍ରଶ୍ନ ଉଠିଥିଲା। ଏବେ ବି ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି ଉପରେ ପ୍ରଶ୍ନ ଉଠୁଛି। ବାରଙ୍ଗ କଥା କୁହନ୍ତୁ, କବିସୂର୍ଯ୍ୟନଗର କଥା କୁହନ୍ତୁ, କେନ୍ଦ୍ରାପଡ଼ା କଥା କୁହନ୍ତୁ, ଥାନାରେ ଯେଉଁଭଳି ଭାବେ ପୋଲିସର ଥାର୍ଡ ଡିଗ୍ରୀ ରହିଛି ବା ଯେଉଁ ମବ୍ ଲିଞ୍ଚିଂ ହେଉଛି, ଯେଉଁଭଳି ଭାବେ ମହିଳାମାନଙ୍କ ଉପରେ ଅତ୍ୟାଚାର ହେଉଛି, ଯେଉଁଭଳି ଭାବେ ଏନକାଉଣ୍ଟର ହେଉଛି, ଇଏ ତମାମ ଘଟଣାକୁ ଦେଖିଲା ପରେ ଲୋକମାନେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ବଡ଼ ପ୍ରଶ୍ନ ଉଠାଇଛନ୍ତି। ଏବଂ ବଡ଼ ଉପଲବ୍ଧି ବିଜେପି ସରକାରର ଯଦି ଆପଣ କହିବେ, ସୁଭଦ୍ରା ଯୋଜନା, ଯାହା ଭାରତୀୟ ଜନତା ପାର୍ଟିକୁ ଗୋଟିଏ ବଡ଼ ଫାଇଦା ପହଞ୍ଚେଇଛି। ନହେଲେ ଆପଣ ଯଦି ଦେଖିବେ, ମେଟ୍ରୋ ପ୍ରକଳ୍ପ ବନ୍ଦ ହେଇଗଲା ଭୁବନେଶ୍ୱରରେ, ୟାକୁ ନେଇ ମଧ୍ୟ କିଛି ଲୋକ ଅସନ୍ତୋଷ ଝାଡ଼ିଥିଲେ। ଇଏ ରହିଛି ଇଏ ତମାମ ଯାତ୍ରା ମୁଁ ଆପଣଙ୍କୁ କହିଲି 2024ରୁ ନେଇ 2026 ପର୍ଯ୍ୟନ୍ତ ଇଏ ଘଟଣା ବହୁଳ ଥିଲା। ୟାରି ଭିତରେ ଜୁନ 9, 2024ରେ ଭିକେ ପାଣ୍ଡିଆନ ବି ରାଜନୀତିରୁ ଅବସର ନେଇସାରିଛନ୍ତି, କିନ୍ତୁ ସନ୍ନ୍ୟାସ ନେଇସାରିଛନ୍ତି। କିନ୍ତୁ ଏବେ ବି ଭିକେ ପାଣ୍ଡିଆନକୁ ନେଇ ବିଜୁ ଜନତା ଦଳରେ ଜୋରଦାର ରାଜନୀତି ହେଇଛି। ଭିକେ ପାଣ୍ଡିଆନକୁ ନେଇ ବିଜୁ ଜନତା ଦଳ ବି ଦୁଇ ଭାଗରେ ବିଭକ୍ତ ହୋଇଛି। ସମାନ ଭାବେ ଦୀର୍ଘ ଦିନ ପରେ ବା ଅନେକ ଚେଷ୍ଟା ପରେ ପ୍ରଥମ ଥର ପାଇଁ ଶାସନ କ୍ଷମତାକୁ ଆସିଥିବା ବିଜେପି ଭିତରେ ବି ଦୁଇଟି ଭାଗ ରହିଛି। ଗୋଟିଏ ପଟେ ମୋହନ ଏବଂ ମନମୋହନଙ୍କ ଯୋଡ଼ି, ଅନ୍ୟପଟେ ଧର୍ମେନ୍ଦ୍ର ପ୍ରଧାନଙ୍କର କ୍ୟାମ୍ପ। ୟାରି ଭିତରେ କଂଗ୍ରେସ ଭକ୍ତ ଦାସକୁ ପାଇଛି। ଭକ୍ତ ଦାସଙ୍କ ନେତୃତ୍ୱରେ କଂଗ୍ରେସ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛି, କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ ଭକ୍ତଙ୍କ ନେତୃତ୍ୱକୁ ବି ସ୍ୱୀକାର କରୁନାହାନ୍ତି। ଇଏ ପୁରା ରାଜ୍ୟର ତମାମ ଘଟଣାବଳୀ ଥିଲା। ଏବଂ ଏଇ 2 ବର୍ଷ ଭିତରେ ଏକ ନୂଆ ରାଜନୈତିକ ଦଳ ଓଡ଼ିଶା ଜନତା କଂଗ୍ରେସ, ମହମ୍ମଦ ମୁକିମଙ୍କ ଦଳ, ସିଏ ବି ମୁଣ୍ଡ ଟେକିଛି। ଇଏ ତମାମ 2 ବର୍ଷର ଯାତ୍ରା ଥିଲା, ଯେଉଁ ପରିବର୍ତ୍ତନ ହେଇଥିଲା, ଦୀର୍ଘ ଦିନର ସରକାର ଯାଇଥିଲା, ସେଠୁ ନେଇ ଆଜି ପର୍ଯ୍ୟନ୍ତ ତମାମ ଘଟଣା ବିଷୟରେ ମୁଁ ଆପଣଙ୍କୁ କହିଲି। ନିଜ ମତାମତ ଆପଣ ଜଣେଇବେ। ଇଏ 2 ବର୍ଷର ଯାତ୍ରା ଭାରତୀୟ ଜନତା ପାର୍ଟିର ସରକାରରେ ଆପଣ କେତେ ଖୁସି ଅଛନ୍ତି, ସେ ବିଷୟରେ ତଳେ ନିଜେ କମେଣ୍ଟରେ ଲେଖି ଆମକୁ ଜଣାଇବେ।